Good morning students. ଆଜି ଆମେମାନେ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିର ବିଷୟଭିତ୍ତିକ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। Page number 35, 3 number. ଯେପରି ପୂଜା ଶବ୍ଦରୁ ପୂଜିତ ହୋଇଛି, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖ। ସୂଚନା, ସୂଚନାରୁ ସୂଚିତ। ଉଦୟ, ଉଦୟରୁ ଉଦିତ। ପାଳନ, ପାଳନରୁ ପାଳିତ। ନିର୍ମାଣ, ନିର୍ମାଣରୁ ନିର୍ମିତ। 4 ନମ୍ବର, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ, ତୁମେମାନେ ବିଷୟଟିକୁ ଭଲ ଭାବରେ ପଢ଼ିବ, ତାପରେ ଆମେମାନେ ଶୂନ୍ୟସ୍ଥାନ ପୂରଣ କରିବା। 4 ନମ୍ବର କ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଉତ୍ତର, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଗ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡ୍ୟାସ୍। ଉତ୍ତର, ଏ ପିଲା ଦିନେ ନା ଦିନେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଘ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। ଉତ୍ତର, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। 5 ନମ୍ବର, ବାକ୍ୟ ଗଠନ କରିବାକୁ ଦିଆଯାଇଛି। ତୁମେମାନେ ସମସ୍ତେ ମନରୁ ଗୋଟିଏ ଗୋଟିଏ ବାକ୍ୟ ଭାବି ଏହାକୁ କରିବ। 6 ନମ୍ବର, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। ଉପରେ ଲେଖାଯାଇଥିବା 7 ଜଣ ଋଷିଙ୍କ ନାମ ପଢ଼ିବ ଏବଂ ଖାତାରେ ଲେଖିବ।